ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସଂସ୍କୃତ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ୍ ଥିବେ, ମା ସମଲେଇଙ୍କର କୃପାରୁ। ତ ଏଇଟା ଥିଲା ନୂଆଖାଇ ଦିନର ଭେଟ୍ ଘାଟ ଭିଡ଼ିଓ, ଯେନ୍ଟାକି ଖାଇ ପିଇ ସାରିଲା ପରେ ସମସ୍ତେ ସମସ୍ତଙ୍କର ଘରକେ ଯାଇକିରି ଭେଟ୍ ଘାଟ ହେଲୁ। ତ ଏଇଟା ମୋର୍ ଦେରେନ୍ ମାନେ ଆସିଥିଲେ, ମୁଁ ବେଲେ ମୋ ନନ୍ଦ ଆଉ ମୋର୍ ଦେରେନ୍ ମାନେ। ତ ଏଇଟା ମୁଇଁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ତାପରେ ଆମେ ମଜା ଧୁଆ କରିସାରିଲେ ଆମେ ବାହାରିମୁ ମୋର୍ ଖୁଡ଼ି ଶାଶୁ ଘରମାନଙ୍କୁ ଆଉ ବାକି ମାନଙ୍କୁ ଜୁହାର ଭେଟ୍ ହେଇ। ତ ଚାଲୁନ୍ ଫେର୍ ଯିମା। ତ ଏଇଟା ଆମେ ବାହାରି ଗଲୁ ଭେଟ୍ ହେବାର୍ ଲାଗି। ତ ଇନୁ ଗାଁର ସମସ୍ତେ ବି ଯିଏ ବି ଦେଖୁଛେ ନିକା ଭେଟ୍ ହଉଛନ୍।
ଏଇଟା ଯାଉଛୁ ଆମେ ମୁଡ଼ିଆ ମାରି ଆର ଘରମାନଙ୍କୁ, ମୋର୍ କାକି ଶାଶୁ ଘରମାନଙ୍କୁ।
ତ ତିନି ଦେରେନ୍ ଜେଠାନୀଟା ବାହାରି ଗଲୁ।
ସମସ୍ତେ ଯାଉଛୁ। ଗାଁ ଖାଲି ଖାଲି ଲାଗୁଛି। ଆଉ ସେ ପୂଜା ନାଇଁ କରବାର୍ ବୋ ନାଇଁ ତ ସେ ଚଉଠି ପୂଜା କରସନ୍ ଯେ କେନ୍ ଆଡ଼େ କରସନ୍ ଯେ? କାଇଁ ପଲା ତୁ ଗୋ? ଆମର୍ ଘରମାନଙ୍କୁ ଯାଉଛୁଁ, ଏଟା ଆର ଘରମାନଙ୍କୁ। ହଇ ହଁ।
ତ ଏଇଟା ପଲେଇ ଆସିଲୁ ମୋର୍ ସାନ ଖୁଡ଼ି ଶାଶୁ ଘରକେ। ତାଙ୍କର ଘର ପହିଲା ପଡ଼୍ସି ବେଲେ ପହିଲା ସେନ୍କେ ଢୁକଲୁ ଏଇଟା।
ହଁ, କିଏ ଧର ତ ବନେଇଦେବୁ, ଆମେ ବସିଛୁଁ ବେଲେ ସବକୁ ଗୁଟେ ସବକରଟା।
ଆମର ବି ବଢିଆ ପ୍ରୋଗ୍ରାମଟେ ହେଇଥିତା ବୋଲି ଭାବୁଥିଲି।
ଏଥର ବସାବେ କି ନି ଏଥର?
ମିନି ତ କେନି ମୋର କାକା ନିଟା ବୋଲସି ଆଉ ଗୀତ ହମି ସାରି ନାଚୁସି ସେଟା।
ବିହାରୀ ଛୁଆଟେ ଅଛି ଏଠି ଟିକେ, ଏଇଟା 3 ବରଷ ହେଇଛି। ଆଉ କୁଇଲି ରାନୀ ପଡ଼ା ଦେଖିଲେ କି ଆଉ ତାର ମା ପୁରା ହଇରାଣ କରୁଛି,
କିଏ କିଏ ଭିଡ଼ିଓ?
ସବକଟା ଗୋଟେ ଭଲସେ ନାଇଁ, ଆଉ ଫେର କେବେ ଭେଟ କରମୁ?
ଯେ କେନୁ ତମର ଏଇଟା?
ତ ଏଇଟା ପାଖେ ଯେନ୍ ବସିଛନ୍ ମୋର୍ ଖୁଡ଼ି ଶାଶୁ ସାନ୍ କାକା ତ ହାଦି ନାଇଁନ, 4-5 ବରଷ ଇଟା ହେଇଗଲାନ। ଆଉ ସବୁ ଦେରେନ୍ ଜେଠେନ୍ ପୁତୁରା ବହ ଏଟା ନନ୍ଦ ସଭେ ବସିକିରି କଥାବାର୍ତ୍ତା ଲାଗୁଥିଲୁ। ତ ଛୋଟେ ଭିଡ଼ିଓ ନେଇଯାଏସି ବୋଲି ଏଇଟା ମେମୋରି ସବୁବେଲେ ରହେବା, ସବୁଦିନର୍ ଲାଗି ରହିଯାଏସି ଇ ଜିନିଷ୍ ମାନେ। ଆଉ ଯେତେବେଲେ ବି ଚାହିଁବେ ଦେଖିପାରିବେ ସମସ୍ତେ ଆମର୍ ଛୁଆମାନେ। ତ ଏଇଟା କଥାବାର୍ତ୍ତା ଟିକେ ହଉଥିଲୁ ସମସ୍ତେ, ଚାହା ପାଏନ୍ ଦେଲେ ପିଇଲୁ।
ଏଟା ସବୁ ଦେରେନ ଜେଠେନ ସମସ୍ତେ ଭେଟ ପଡ଼ିକି ଏଟା ଫଟୋ ଉଠାମୁ।
ଆଉ ତାପରେ ଏଇଟା ଫଟୋ ହେବାର୍ ଲାଗି ଟିକେ ଠିଆ ହେଲୁ ଏଇଟା
ଆଉ
ଦେରେନ ଜେଠେନ ମାନଙ୍କୁ ଉଠେଇ ନେମି ଆନ।
ସମସ୍ତେ।
ଦେରେନ ଜେଠେନ ବି ଉଠାମା, ସବେ ଥରେ ଉଠାମା।
ବହ ମାନଙ୍କୁ ପଛେ ଉଠାବ, ଦେରେନ ଜେଠେନ।
ହଁ।
ତାପରେ ଏଇଟା ଆମର୍ ଗାଁର ମନ୍ଦିର, ଜଗନ୍ନାଥ ମନ୍ଦିର। ତ ସେ ଭିତରେ କୀର୍ତ୍ତନ କରୁଥିଲେ ବେଲେ ଆହାଦି ନାଇଁ ଯାଉଁ ବେଲୁ। ତାପରେ ଏଇଟା ବଡ଼ ଖୁଡ଼ି ଶାଶୁ ଘରକେ ଆଇଲୁ, ତ ସେ ତାଙ୍କର ବସିଥିଲୁ। ଏଇଟା ଭୁଜଲି ମାନେ ବୁଲୁଥିଲେ।
କାଣା କରସନ୍ କରବ ଯାଅ।
ପହେଲା ବର୍ଷ ମୁଇଁ ଏଇଟା ଦେଖିଲି ଭୁଜଲି ଏନ୍ତା ବସେଇଥିସନ୍ ପରେ ଜନ୍ମାଷ୍ଟମୀ ଦିନୁ। ଆଉ ତାପରେ ସମସ୍ତଙ୍କର ବାଟ ଦୁଆରକେ ମାନକେ ନେଇକି ଯାଏସନ୍, ସମସ୍ତେ ଗୋଡ଼ ଧୋଇକିରି ଦୀପ ଜଲେଇକିରି ପୂଜା କରସନ୍। ଆଉ ଏଇଟା ସମକୁ ଫଗୁ ମଖଉଥିଲେ ଆରୁ ପ୍ରସାଦ ବି ଦଉଥିଲେ। ତ ମୁଇଁ ଯେତେ ବରଷ ବି ଯାଇଛେ ନିକେ ମୁଇଁ ଏଇଟା ନାଇଁ ଦେଖିଥାଇ, ପହେଲା ଏଇ ବର୍ଷ ଦେଖିଲି ଭୁଜଲି ଏନ୍ତା ବୁଲାବାରଟା।
କାଇଛି ନା ଆନୁଛି।
ତ ହେଟା ପଚରୁଥିଲି ମୋର୍ ଜେଠେନ୍କେ କେନ୍ତା କାଣା କରସନ୍ ବୋଲିକିରି। ତ ଏଇଟା ମୋର୍ ଜେଠେନ୍, ସବୁଥିରୁ ବଡ଼୍ ଜେଠେନ୍ଟା, ସେ ଦୀପ ଜଲେଇକିରି ଗୋଡ଼ ଧୋଇଲେ, ମୁଡ଼ିଆ ମାରିଲେ। ତ ଏଟା ଏନ୍ତା ଦିନମାନଙ୍କୁ ଭୁଜଲି ବି ବସନ୍ ବୋଲି ମୁଇଁ ଶୁନିଥିଲି, କିନ୍ତୁ ଦେଖି ନାଇଥାଇ। ଏଟା ଯେନ୍ମାନେ ଚାହିଁବେ ଭୁଜଲି ବି ବସି ପାରବେ, ଯେନ୍ତାକି ମକର ଯେନ୍ତା ବସନ୍। ଆଉ ଏଇଟା କୀର୍ତ୍ତନ ବି ସେ ସାଙ୍ଗେ ଗାଉଥିଲେ ଆଉ ଯାଉଥିଲେ।
ଏଇଟା ସବୁଲେ କହୁଛେ, କମେଣ୍ଟ କରସି ଦୁଃଖୀ ଶ୍ୟାମ କେ ନା ରେ।
ଏଇଟା ମୋର୍ ଦିଅର ମାନେ ଗାଉଥିଲେ ଗୀତ ମାନେ।
ଆ ତ ଆ ତ ଲୋ।
ତାପରେ ଏଇଟା ଇଆଡ଼େ ବସିଛନ୍ ମୋର୍ ଖୁଡ଼ି ଶାଶ୍ ଆଉ ଇଆଡ଼େ ମୋର୍ ଦେରେନ୍ ବସିଛେ ଆଉ ଏଇଟା ମୋର୍ ନାତେନ୍ ଆସିଛେ, ତ ଫଟୋଟେ କରିଦେବୁ ବୋଲିକି ତାହାକେ ଡାକିଲୁ।
ହୁଁ, ଝିକେ କହୁଛ? ପୂଜାର ଝି ମୁଇଁ ଦେଖି, ଦୁଃଖୀ ଶ୍ୟାମର ଝିକେ ମୁଇଁ ଦେଖିଛେ। ପୂଜାର ଝିକେ ଜାନୁଛେ, ଫଟୋ ଛାଡ଼ছি ଯେ ଘାଏ ଅଧେ ଦେଖିଛେ, ନହେଲେ କିଏ ଛାଡୁଛି ଦେଖିମି। ଆ ତ ଲୋ, ଏ ବଢିଆ ନାସି, କେତେ ବଢିଆ ନାସି।
ବଢିଆ।
ହଁ ହଁ, ନା ଲୋ।
ଇହାଦେ ଗଲେ ତୁମେ କାଣା ଗୁଟେ ବଜେଇ ଦିଅ ଆଉ ନାଚି ନେବା।
କାଣା ନାଚବୁ କେ ଟିକେ?
ନାଚିବା।
ଆ ତ ଶୁଣ ଟିକେ।
ନହେଲେ ନାଚି ଟିକେ
ଏଁ,
ରାଜେ ନା ଭାଇ ଆମ ନିନି ହେତ୍କି
ମାମା ମାନେ
ଶୁଣ, ଏ ଦେଖ ତ, ଏ ଦେଖ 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 ଦେଖ, ଗୀତ ଗୁଟେ ଗା, ଜାଣିଛୁ ତ କେତେ ବଢିଆ ଗୀତ ଟିକେ ଗା।
ଲୋକର ସାମନେ ନାଚି ପରେ।
କି ହେଁ
ଆଇଲେ ବେଲେ ଦୁଇ ଜଣ ଭାଇ ଛଡ଼ା ଦୁଇ ନା ହେବା ଦୁଇ ରାକ୍ଷୀ ବାନ୍ଧଲା, ତା ଦାଦା ମାନଙ୍କୁ ରାକ୍ଷୀ
କହୁଥିଲେ ଦୁଃଖୀ ଶ୍ୟାମ କହୁଥିଲେ ପଲାମି ବୋଲିକି।
ଏ ନୂଆଗଡ଼େ ତିନି ବଜେ।
ବାନ୍ଧଲା।
କହିଲେ ନୂଆ ଗଡ଼େ 2 ଦିନ ରହେମୁ ଆଉ ଫେର୍ ପଲାମୁ ବୋଲିକି କହୁଥାନ୍।
ତୋର ପୁଅ ମାନଙ୍କର ତ ଦୁଇଟା ବିହା ହେବା ଲାଗି ହେଇଗଲା,
ହଏ, ଦେଖ ଟୁକେଲ ଟୁକୁଲା ଖୁଜ।
ମରଣ ଦଶା ହେଇଗଲା। ତିନିଟା ରହିଲେ ବିହା ହେବା ଲାଗି। ଅଙ୍କିତ ଦେଇକିରି ଚାରିଟା, ଆକାଶ, ଅଙ୍କିତ ଆଉ ତୋର ଦୁଇଟା, ଚାରିଟା ବିହା କରବାର ଅଛି।
ହୁଁ ହୁଁ ହୁଁ, ପହିଲା ଆକାଶର ତ ସାରୁ।
ହଁ, ଆକାଶଟା ସରୁ, ସେଟକେ ବାକି ତିନି ଲୋକଟା କର୍ମା।
ହୁଁ, ଆକାଶର ସରୁ ସରୁ।
ହଁ, ଆକାଶକେ 30 ବରଷ ହେଇଗଲା ଏଟକେ ଇଏ ଖାଲି ଟୁକେଲ ବାଉନୁ।
30 ହେଇଗଲା। ହୁଁ, ବଡ଼ କାକି ଶାଶ ଘରକେ ଏଇଟା ଆସିଛୁ।
ଆମେ ଆମେ
ଆସୁଛି ଆସୁଛି। ହୁଁ
ତମେ ତ ନାଇଁ ରହ ପାଇଲେ।
ହୁଁ ହୁଁ, ଏଟା ମୋର୍ ସବକନୁ ବଡ଼ ହାନି, ତାରପରେ ମୋର୍ ଜେଠାନ, ତାପରେ ମୁଇଁ, ତାପରେ ବାକି ଦେରେନ ଜେଠେନ। ବଢ଼େ କୁଟୁମ୍ବ ଅଛୁଁ, ଗନି ନା ହେବା।
ଏଇନେ ବସ। ହେନେ ଚାଲ, ବସବ ଚାଲ।
14ଟା କି 10ଟା ଦେରେନ ଜେଠେନ କେତେଟା?
କାଡ଼େ ଟୋପି ଦିଅ।
10ଟା। ଗୋଟେ ଗଲାନ, ନଅଟା ଅଛୁଁ, ନଅଟା ଅଛୁଁ ଆଦି ଗୋଟେ ପଲେଇଗଲାନ।
9ଟା ଲୋ।
ଏ ଆତରେ ଆ, ଦେଖ ବେଟ।
ରାମ ନାମ ବଡ଼ା ମିଠାରେ ସଙ୍ଗାତ, ରାମ ନାମ ବଡ଼ା ମିଠା। ଶ୍ରବଣେ ଶୁଣିବୁ, ବଦନେ ଗୁଣିବୁ, ରାମ ନାମ ବଡ଼ା ମିଠାରେ ସଙ୍ଗାତ, ରାମ ନାମ ବଡ଼ା ମିଠା। ଶ୍ରବଣେ ଶୁଣିବୁ, ବଦନେ ଗୁଣିବୁ, ରାମ ନାମ ବଡ଼ା ମିଠା। ଏହା ଛାଡ଼ିଦେଲି କାଣା?
ହଁ,
ହେ ଭଗବାନ,
ଆଉ ନାଇଁ ପାରବା ନ ଭଲସେ ସୋର ଗୋର ଦେଖି ନାଇଁ ପାରବା।
ହେ ମଧୁସୂଦନ,
ହଁ, ସୋର ବି ଘାଗା ଇଏ କରି ବସିଲେନ।
ମୋର୍ ବାପା ବାଗି ବୁଲେଇ ବସଲେ।
ମୋର ଅମୃତ ପାନ
ଗୋବିନ୍ଦ ଗୋବିନ୍ଦ।
କରିବୁ ନିବେଦନ, ମୋର ଉତ୍ସବ କଥା ଦେଖିବୁ।
ଏ ମୋର୍ ମାମୁଁ କଲକା ପରମିନି।
ହଁ, ଜପ।
ତ ଏଇଟା ମୋର୍ ଖୁଡ଼ି ଶାଶ୍ ଟିକେ ଗୀତ ଟିକେ ଗାଉଥିଲେ। ତ ଇହାଦେ ଟିକେ ସୋର୍ କରି ନାଇଁ ପାରବାର୍ ନ ଆଉ ଚିହ୍ନି ବି ଲୋକଙ୍କୁ ନାଇଁ ପାରବାର୍। ଟିକେ ଟିକେ ଗଲେ ଭଲସେ ଚିହ୍ନୁଛନ୍, ନହେଲେ ନାଇଁ ଚିହ୍ନି ପାରବାର୍। ଇହାଦେ ଆଉ ଯୁଡ଼େ କାକି ଶାଶ୍ ଅଛନ୍। ସବୁ ତିନି ଦେରେନ୍ ଜେଠେନ୍ ଭିତରୁ ସମସ୍ତେ ଗଲେନ ଆଉ ଦୁଇ ଜଣ ଅଛନ୍। ଆଉ ଏଇଟା ସେନୁ ଆସିଲା ପରେ ଏଇଟା ଦିଅରମାନେ ବାକି ଯେନ୍ମାନେ ନାଇଁ ଭେଟ ପଡ଼ିଥାଇ ଭେଟ ପଡ଼ଲେ।
ରକ୍ଷା କର, କେତେ ଶୁଇ ଦଉଛ, ଖାଇ ଦଉଛ ପେଟେ ପେଟେ ଆଉ ହେଁ।
ତାପରେ ଏଇଟା ଆମେ ଘରକେ ଗଲୁ, କାଏଁ ବେଲେ ଆମର୍ ବାବୁ ଦୁଇଟା ଯିବାର ଥିଲା ଘରକେ।
ବଢିଆ ଡ୍ୟୁଟି ଦେଇ।
ତ ଏଇଟା ଆମେ ଘରକେ ଆସିଲା ପରେ ଆମର୍ ଘରକେ ବି ଭୁଜଲି ନେଇକିରି ଆସିଥିଲେ। ତ ଇନୁ ବି ଆମେ ବି ପୂଜା ପାଠ ଟିକେ କରିଦଉଛୁଁ।
ତ ଏଇଟା ଭୁଜଲି ବସେଇଥିଲେ ଜନ୍ମାଷ୍ଟମୀ ଦିନ ଉପରେ ବସାସନ୍, ମୁଇଁ ତ ନାଇଁ ଜାନିଥାଇ।
ତ କେନ୍ସି ବର୍ଷ ନାଇଁ ଦେଖିଥି, ଏଇ ବର୍ଷ ଏଇଟା ମୁଇଁ ଦେଖୁଛେଁ। ଭୁଜଲି ଏଇଟା ଓହ୍ଲେଇ ଯାଉ, ଏଇଟା ସବକର୍ ବାଟ ଦ୍ୱାରକେ ନେସନ୍ ଆଉ ସଭେ ଗୋଡ଼ ଧୋଇକିରି ପୂଜା କରସନ୍। ତ ଏଇଟା ଇନକେ ବି ଆଣିଥିଲେ, ଏଇଟା ଆମେ ବି ଗୋଡ଼ ଧୋଇଲୁ ଆଉ ପୂଜା ଟିକେ କରିକିରି ମୁଡ଼ିଆ ମାରିଲୁ। ତ ଏନ୍ତା କଥା। ତ ଚାଲୁନ୍, ଛୁଆମାନେ ବାହାରୁଛନ୍ ଯିବାର୍ ଲାଗି। ବାହାରୁଛନ୍ ଯିବାର୍ ଲାଗି। ଏଇଟା ଏମାନେ ନାଇଁ ରହନ୍, ଆମେ କାଲିକେ ଯିମୁ, ଏମାନେ ନାଇଁ ରହବାର୍ ଲାଗି ନାଇଁ ଇଏ କରବାର୍, ବାହାରୁଛନ୍ ଘରକେ।
ଚଷମାଟା ତୁଇ ବ୍ରଶଟା ତୁଇ ସେନୁ ପିଇବୁ, ଖାଇବୁ।
କାମ ଅଛି ତାକର୍ ପରେ। ଦେ।
କରବୁ ସେନୁ କରବୁ।
ଶୁଣ ନ ଦେଇଦେ ନ, ଯେନ୍ଟା ଇମ୍ପୋର୍ଟାଣ୍ଟ ସାମାନ ଏଟା ଦେଇଦେ।
ଧର।
କାଠି କେନୁ ପାଇମି?
ଏଇଟା ବାବୁମାନଙ୍କୁ ପଠେଇଦେଲୁ ଆଉ ଗୋଟେ ଦେରେନ୍ ଘରକେ ଏଇଟା ଆସିଲୁ। ତ ସେନ୍କେ ଆଇଲା ବେଲକେ ସିଏ ଫେର୍ ନାସ୍ତା ଦେଲା, ବିରି ବରା ଚଟନି କରିକିରି ଫେର୍ ସାଙ୍ଗେ ସାଙ୍ଗେ କାଟିଲା ଆଉ ତାପରେ ଚାହା ବନେଇକି ଦେଲା।
ଭଲ୍। ହେଟା ସେ କେନ୍ତା ଗୁଟେ ଇଏ କରିଦେଇଛେ ଲୋ, ହେଥିର୍ଲାଗି ଆଉଛେ।
ଏଇଟା ସଭେ ଚାହା ପାଏନ୍ କରୁଛୁଁ, ଟିଫିନ୍ କରିକିରି ଆଉ କଥାବାର୍ତ୍ତା ଲାଗୁଛୁଁ।
ହଁ, ହେଟା
ଆଉ ନୂଆଖାଇ ଦିନଟା ଏନ୍ତା ବଢ଼ିଆ ଲାଗ୍ସି, ସବକର୍ ସାଙ୍ଗେ ଭେଟ୍ ଘାଟ ପଡ଼ବ।
ଇଆଡ଼କେ ଆଉଛନ୍ କେ ହେଟା।
ଗାଁ ଗଣାଟା ସମସ୍ତେ ସବକର୍ ଘରକେ ଯିବେ ଆଇବେ ଆଉ ଭେଟ୍ ଘାଟ ପଡ଼ବା, ବହୁତ ବଢ଼ିଆ ଲାଗ୍ସି ଗାଁରେ ନୂଆଖାଇ ହେଲେ। ତ ଏଇଟା ଆମେ ବସିଛୁଁ ତାକର୍ ଘରେ।
କୀର୍ତ୍ତନ ବା।
ତାପରେ ଏଇଟା ଥିଲା ନେକ୍ସଟ ଦିନର ଭିଡ଼ିଓ।
ଏଟା ବାହାରିଲୁ ଆମେ ଘରକେ ଯିବାର୍ ଲାଗି।
ଆମେ ବାହାରି ଗଲୁ ଘରକେ ଆସବାର୍ ଲାଗି। ପତରାପା ଘରେ ଯାଇଥିଲେ ନ, ବାବୁ ଘରେ ଦୁଇଟା ଯାଇଥିଲେ ନ, ମୋର୍ ଦେରେନ୍ ଥିଲା ଏକଲା ବସ୍ତି ଯେନ୍ଟା ଯିବା ସାଙ୍ଗେ ଏକାସାରି ଦୁଇ ଦେରେନ୍ ଜେଠେନ୍ ଯିମୁ ବସ୍ରେ।
ହଁ, ଛାଡ଼। ହେଁ, କବାଟ ଦେବେ ଯେ।
ତ ବହୁତ ବରଷ ପରେ ମୁଇଁ ଏଇଟା ବସ୍ରେ ମୁଇଁ ଯିମି, ବହୁତ ବଢ଼ିଆ ଲାଗ୍ବା ବି। ତ ଏଇଟା ବାହାରି ଗଲୁ ଆମେ ଦୁଇ ଦେରେନ୍ ଜେଠେନ୍।
ତ ସେଟା ନୂଆଖାଇ ବାସି ଆମେ ଯାଉଛୁ ଘରକେ, ଖାନା ପିନା କରିକିରି ରନ୍ଧାବଢ଼ା ଆଉ ତାର ବାପା ଘରେ ଛୁଆମାନେ ତ କାଲି ଗଲେ, ତାର ବାପା ସକାଳୁ ଗଲେ। ମୋ ଦେରେନ୍ ସାଙ୍ଗେ ଏଇଟା ଆମେ ବାହାରୁଛୁ ବରଗଡ଼ ଘରକେ। ନୂଆ ସରିଲା, ଦୁହ୍ନା କାମ ଫେର୍ କରି ବାହାରିଲୁ ଏଇଟା। ଆଉ ଏଇଟା ମୋର୍ ଜେଠେନ୍ ଛାଡ଼ିଯିବେ ବସ୍ ଷ୍ଟେସନ୍ ତକ୍। ଘରେ କେହି ନାଇଁନ, ନାନା ବି ଯାଇଛନ୍ ପୂଜା କରି, ଛୁଆ ବି ଯାଇଛେ ବୁଲି। ତ ଚାଲୁନ୍ ଯିମା। ଇ ଫୋନ୍ରେ ସେଭ୍ ନାଇଁ କରି।
ହଁ ଯେ ପଠାବୁ ଏଟା ନୂଆଖାଇଟା ଯେତିକି ଭିଡ଼ିଓ ଫଟୋ ମାନ।
କାଣା କି? ହଁ, ସେ ଛୁଆମାନଙ୍କର ଅଛି ସବୁ ଏ କର୍ମି ଆଉ ଥରେ ଏଥି ପଠେଇଦେମି।
ହଁ, ପଠେଇଦେବୁ ପଠେଇଦେବୁ।
ପିୟୁଷର ଆର ନମ୍ବରରେ ଫୋନ୍ ସେଭ୍ ଅଛି ଯେ। ହଁ, ତ ଯାଉଛୁ ବସ୍ ଷ୍ଟେସନ୍କେ। ଅଥା ଲାଗିଗଲାନ ଲୋ ବେଗ୍ ବୁଗା ଧରିକିରି। ହଁ, ଧୀରେ ଧୀରେ ଦୁକାନ ବଜାର ତ ହେଲାନ, ଆଉ ବଢ଼ବା।
ଏଇଟା ଆମର୍ ଗାଁର ବସ୍ ଷ୍ଟେସନ୍ ପାଖେ ଏଇଟା। ତ ବସ୍ ଆସବାର୍ ବହୁତ ଲେଟ୍ କଲା। ଆମେ 11 ବଜେନୁ ଆସିକି ବସିଛୁଁ ଇନୁ, 12 ବଜେ ଆସିଲା।
ଦୁଇ ବ୍ୟାଗ୍ ଧରଲ କାଁ?
ତ ଏଇଟା ଆମେ ବସିଗଲୁ ଆଉ ଆମେ ଗଲା ବସ୍ଟେ, ଆମର୍ ଗାଁରେ ଯାଏସି ଗୋଟେ।
ଆର ବ୍ୟାଗ୍ ଧରଲ? ହଁ, ଧରଲା ଧରଲା।
ତ ଧୀରେ ଧୀରେ ବହୁତ ଭିଡ଼ ହେତିଲ୍ ଗଲେ ଆଉ ଏଇଟା ଆମେ ବସିକିରି ଗୋଟେ ଭିଡ଼ିଓଟେ ନେଇଗଲେ। ଆଉ ବହୁତ ବରଷ ପରୁ ବସ୍ରେ ଯାଉଛେ କିନି, ତ ବହୁତ ମଜା ଲାଗ୍ସି। ଆଉ ମୋର୍ ପାଖେ ବସିଛେ ଗୋଟେ ଛୁଆଟେ, ଦେଖ ବସ୍ରେ
ଏତେ ଭର ବସ୍ରେ ବସବା ଭିଡ଼ ଆଉ ଭରବି।
ଆଉ ଏଇଟା ମୋର୍ ସାମ୍ନାରେ ମୋର୍ ଦେରେନ୍ ବସିଛେ। ଆମେ ଗୋଟେ ଦୁଇ ଜଣ ବରଗଡ଼ରେ ରହେସୁଁ, ତ ହେଥିର୍ଲାଗି ବୋଲିକିରି ଏକାସାରି ପଲେଇ ଗଲୁ।
ହେନୁ କିନି ଆସୁଥିଲୁ ଆଉ ଖୁଡ଼ିର୍ ସାମ୍ନାନୁ ଜଣେ ବସିଥିଲେ କିନି, ପୁରା ଦାନ୍ତ ମୁର୍ଚା ବି ଏକ ପେରେଇ ଦେଲା। ଇବା ଆଉ ହେଲା ବେଲକେ ବେହୋସ ହେଇଯାଇଥିଲା। BP, high BP କି ଲୋ BP ମ୍ୟାଜିଟି। ଫେର୍ ପାଏନ୍ ପୁନା ମୁଡ଼େ ଇଏ କଲେ। ହଁ, ହେଟା କ୍ୟାସେଟ୍ ଦେଇଛନ୍ ଦେଖିବ। ତ ଇହାଦେ ଜଷ୍ଟ ପହଞ୍ଚିଲି ହେଟା ଆଉ ଇହାଦେ ଗାଁରୁ ପହଞ୍ଚିଲୁ ଘରକେ। ଆଉ ମୋର୍ ସାନ ଦେରେନ୍ ସାଙ୍ଗେ ଦୁଇ ଜଣ ମିଶିକିରି ଆସିଲୁ ବସ୍ରେ। ବହୁତ ବରଷ ପରେ ହେଇକିରି ବସ୍ ମୁଇଁ ଏଇଟା ବସିଥିଲି ଆଉ ବଢ଼ିଆ ଲାଗଲା ବସ୍ରେ ଆବାରଟା ଗୋଟେ ଅଲଗା। ତାପରେ ଛକେ ନେଇ ଆସିଥିଲା ତାର ଅଙ୍କିତ, ଦୁଇ ମା ପୁଅ ସେମାନେ ଗଲେ, ଆମେ ଦୁଇ ମା ପୁଅ ଇନକେ ଆସିଲୁ। ତ ଧୀରେ ଧୀରେ କରି ମୁଇଁ ନୂଆଖାଇ ଭିଡ଼ିଓ ମାନେ ଦେମି। ଆଉ ଗାଁରେ ଥିବ ସବକର୍ ସାଙ୍ଗେ ଆସୁଥିବେ ଯାଉଥିବେ, କଥାବାର୍ତ୍ତା କାମ ଧାମ ଥି ଭିଡ଼ିଓ ଏଡ଼ିଟିଂ କରି ନାଇଁ ହୁଏ ବେଲେ ନେଇକେ ଟିକେ ନାଇଁ କରିନ। ମୁଇଁ ଧୀରେ ଧୀରେ କି ଦେମି ନୂଆଖାଇ ଭେଟ ଘାଟ ହେଇଗଲୁ ଆଉ ନୂଆଖାଇ ଭିଡ଼ିଓ ସବୁ ଦେଖବାର୍କେ ପାଇବେ। ତ ଚାଲନ୍ ଭିଡ଼ିଓକେ ଏନୁ ଏଣ୍ଡ କର୍ମା, ଯେନ୍ଟା ବି ହେବା ଆପଣମାନେ ଦେଖବାର୍କେ ପାଇବେ ଭିଡ଼ିଓରେ। ରହିଲି, ଜୁହାର। ଯାଏସି ମୁଇଁ ଫ୍ରେଶ୍ ଟିକେ ହେସି ଆଗ। ତ ଗରମ ଥି ପୁରା କେନ୍ତା ଲାଗଲାନ ଏକା।